ପ୍ରଥମ ଥର କରିକି ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ ପରାମର୍ଶ କ୍ରମେ ବୋର୍ଡ ତିଆରି କରାଯାଇଛି। 10 ଆଉ 12ର ପରୀକ୍ଷା ଦେବା ପାଇଁ ବିଧିବଦ୍ଧ ଭାବେ ଯେମିତି CBSE ଅଛି, ଯେମିତି ଓଡ଼ିଶାର ବୋର୍ଡ ଅଛି, ସେଭଳି ଭାବେ ବେଦ ବିଦ୍ୟାର ଅଲଗା ବୋର୍ଡ ତିଆରି କରାଗଲା। ସନ୍ଦୀପନୀ ବେଦ ବିଦ୍ୟା ଅଧ୍ୟୟନ କେନ୍ଦ୍ର ଉଜ୍ଜୈନକୁ ୟାର ମାନ୍ୟତା ଦିଆଗଲା। ତାର ଗୋଟିଏ ପରିସର ଶ୍ରୀଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ଆଜିଠୁ ପୁରୀରେ କାମ କରିବା ଆରମ୍ଭ କରିବ। ୟାଦ୍ୱାରା ଋଗ୍ ବେଦର ଇଏ କେନ୍ଦ୍ର ପୁରୀରେ ବେଦର ସବିଶେଷ ଅଧ୍ୟୟନର ଏକ ଅବସର ତିଆରି ହେବ। ଏଗୁଡ଼ିକ ଏକବିଂଶ ଶତାବ୍ଦୀରେ ଆମର ଭାରତୀୟତାକୁ, ଭାରତୀୟ ପରମ୍ପରାକୁ, ହିନ୍ଦୁତ୍ୱକୁ, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଆହୁରି ପ୍ରଭାବଶାଳୀ ଭାବେ ନୂଆ ପିଢ଼ିକୁ ଯୋଡ଼ିବାର ବ୍ୟବସ୍ଥା ହେବ।